ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ।
ମୁଁ ରାଜା ଉଦିତ ନାରାୟଣ। ଆସନ୍ତାକାଲି 10:30ରେ ନବୀନଙ୍କର ଶପଥ ଗ୍ରହଣ ଉତ୍ସବ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିପାଇଁ ସଜେଇ ହୋଇଛି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆ।
ତେବେ ଏହା ପୂର୍ବରୁ ମନ୍ତ୍ରିମଣ୍ଡଳ କିଏ ସ୍ଥାନ ପାଇବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ନେଇ ନବୀନ ନିବାସରେ ଆଶାୟୀ ନେତାଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ମୋହରକୁ ଅପେକ୍ଷା କରାଯାଇଛି।
ପରିବାର ନୁହେଁ, ଦଳରୁ କେହି ହେବେ ନବୀନଙ୍କର ଉତ୍ତରାଧିକାରୀ। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହି ମତ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ପରିବାରରୁ କେହି ରାଜନୀତିକୁ ଆସିବେନି, ବରଂ ପରବର୍ତ୍ତୀ ନେତା ଲୋକେ ବାଛିବେ ବୋଲି କହିଛନ୍ତି ନବୀନ।
ବିଜେଡିରୁ ହିଁ ଜଣେ ଉତ୍ତରାଧିକାରୀ ହେବେ ବୋଲି ନବୀନ କହିଛନ୍ତି। ପୂର୍ବରୁ ଉତ୍ତରାଧିକାରୀକୁ ନେଇ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କ ନାଁ ଚର୍ଚ୍ଚାରେ ରହିଥିଲା।
ଆସନ୍ତାକାଲି କେନ୍ଦ୍ରାଞ୍ଚଳ ଆଇଡିସି ଅନିଲ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଦ୍ୱିତୀୟ ରଥ ସମନ୍ୱୟ ବୈଠକ। ଅପରାହ୍ନ 4ଟାରେ ଭକ୍ତ ନିବାସରେ ଅନୁଷ୍ଠିତ ହେବ ଏହି ବୈଠକ। ବାତ୍ୟା ଫନିରେ ପୁରୀ ଜିଲ୍ଲା ବିଶେଷ କ୍ଷୟକ୍ଷତି ହୋଇଥିବା ବେଳେ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନି ପରିସ୍ଥିତି।
ଏହା ଭିତରେ ଜିଲ୍ଲାପାଳ, ସିଡିଏମ୍ଓ ଓ ପୌର ନିର୍ବାହୀ ଯନ୍ତ୍ରୀଙ୍କର ବଦଳି ହୋଇସାରିଛି। ବର୍ତ୍ତମାନ ସହରର ସବୁ କ୍ଷେତ୍ରରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ତେଣୁ ଏସବୁ ସମସ୍ୟାକୁ ଯୁଦ୍ଧକାଳୀନ ଭିତରେ କିପରି ସମାଧାନ କରାଯାଇପାରିବ ସେ ନେଇ ବୈଠକରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବା ନେଇ ଆଶା କରାଯାଉଛି।
ପୋଲିସ ଡିଜିଙ୍କ ଭୁବନେଶ୍ୱର କାର୍ଯ୍ୟାଳୟରେ ପୋଲିସର ରଥଯାତ୍ରା ସୁରକ୍ଷା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାତ୍ୟା ଫନିରେ ପୁରୀ ସର୍ବାଧିକ ପ୍ରଭାବିତ ହୋଇଥିବାରୁ ରଥଯାତ୍ରା ପରିଚାଳନା ପୋଲିସ ପାଇଁ ଏକ ଆହ୍ୱାନ ବୋଲି କହିଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା।
ଏପର୍ଯ୍ୟନ୍ତ ପୁରୀର ଅଧିକାଂଶ ଅଞ୍ଚଳ ବିଦ୍ୟୁତ୍ ସଂଯୋଗ ହୋଇପାରି ନଥିବା ବେଳେ ଅନେକ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଛି। ତେଣୁ ଡ୍ୟୁଟିରେ ଯାଉଥିବା ପୋଲିସ ଅଧିକାରୀଙ୍କ ପାଇଁ ରହିବା ଅନ୍ୟାନ୍ୟ ଜରୁରୀ ଆବଶ୍ୟକତା ପୂରଣ କରିବା ମଧ୍ୟ ଚ୍ୟାଲେଞ୍ଜ ହେବ।
ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିବ ପୁରୀ। ତେଣୁ ଏନେଇ ବରିଷ୍ଠ ଅଧିକାରୀଙ୍କୁ ଆଜି ଗୁରୁମନ୍ତ୍ର ଦେଇଛନ୍ତି ପୋଲିସ ଡିଜି। ବୈଠକରେ ଆଇନ ଶୃଙ୍ଖଳା ଆଇଜି, ପୋଲିସ କମିଶନର, ଗୁଇନ୍ଦା ଆଇଜି, କେନ୍ଦ୍ରାଞ୍ଚଳ ଆଇଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ।
କଟକ ବାଙ୍କି ଥାନା ମାଳବିହାରପୁର ଗାଁରେ ପାରିବାରିକ କଳହରୁ ଟାଙ୍ଗିଆ ଚୋଟରେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ସେହି ଗାଁର ମାମି ଖଟୁଆ। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଛାନଭିନ କରୁଛି।
ପାରିବାରିକ କଳହକୁ କେନ୍ଦ୍ର କରି ସୋମବାର ବିଳମ୍ବିତ ରାତିରେ ମାମିଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ ମାଳବିହାରପୁର ସବର ସାହିର ରମେଶ। ଗୁରୁତର ମାମିଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ନୟାଗଡ଼ ଜିଲ୍ଲା ପଞ୍ଚିଡ଼ା ରେଞ୍ଜର ଗୋଛା ଜଙ୍ଗଲରୁ ହାତୀର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ହାତୀର ବୟସ 4ରୁ 5 ବର୍ଷ ହେବ ବୋଲି ଜଣାପଡ଼ିଛି। ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଉଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟରୁ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ରେଞ୍ଜର।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ରେଳ ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ରୁ ଅନଲୋଡିଂ ବେଳେ ବିଦ୍ୟୁତ୍ ତାର ଲାଗି ଶ୍ରମିକ ଗୁରୁତର। ନୈଛଣପୁର ଗାଁର ଉମେଶ ମଲ୍ଲିକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଷ୍ଟେସନ ମାଷ୍ଟରଙ୍କୁ ଦାୟୀ କରିବା ସହିତ କ୍ଷତିପୂରଣ ଦାବିରେ ଶ୍ରମିକମାନେ ଧାରଣା ଦେଇଛନ୍ତି।
ବାଲେଶ୍ୱର ଜଳେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 7500 ଦେଶୀ ଓ ବିଦେଶୀ ମଦ ଜବତ କରିଛି ଜଳେଶ୍ୱର ଅବକାରୀ ବିଭାଗ। ଏହାସହ ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ବିଭାଗ।
ଡାଳିଯୋଡ଼ା ଫରେଷ୍ଟ ରେଞ୍ଜର ନାଳିଦା ସଂରକ୍ଷିତ ଜଙ୍ଗଲର ଢେଙ୍କାନାଳ ଛତିଆ ରାସ୍ତାରେ ଚଣ୍ଡିଖୋଲ ବନ ବିଭାଗ ପକ୍ଷରୁ ଚଢ଼ାଉ। ଚଢ଼ାଉ ବେଳେ କୋଇଲା ଚୋରି ହେଉଥିବା 5ଟି ସାଇକେଲ ଏବଂ ଟାଟା ଏସି ଜବତ ହୋଇଛି। ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି।
ରାଜଧାନୀର ମରଣଯନ୍ତା ପାଲଟିଥିବା ଜାତୀୟ ରାଜପଥର 5ଟି ଦୁର୍ଘଟଣାଗ୍ରସ୍ତ ସ୍ଥାନ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ଭୁଆଶୁଣୀ ମନ୍ଦିର ନିକଟ ତମାଣ୍ଡୋ ଆଚାର୍ଯ୍ୟ ବିହାର ଓଭରବ୍ରିଜ୍, ପାହାଡ଼ ଭଳି ଚିହ୍ନଟ ସ୍ଥାନମାନଙ୍କରେ ଦୁର୍ଘଟଣାର ସଚେତନ ବାର୍ତ୍ତା ଫଳକ ଲଗାଇବାକୁ ନିଷ୍ପତ୍ତି ନେଇଛି ପୋଲିସ।
ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାଠାରୁ 21 ଦିନ ଧରି ବାହାର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବଙ୍କ ସହିତ ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରିଥିଲେ।
ସେଭଳି ଆଜିଠାରୁ 21 ଦିନ ଧରି ଶ୍ରୀମନ୍ଦିର ଭିତରେ ଭିତର ଚନ୍ଦନ ନୀତି ଅନୁଷ୍ଠିତ ହେବ। ତନ୍ମଧ୍ୟରୁ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳଷଷ୍ଠୀ ଓ ରୁକ୍ମଣୀ ହରଣ ଏକାଦଶୀ ଦିନ ଜଳକ୍ରୀଡ଼ା ମଣ୍ଡପରେ ଠାକୁରଙ୍କର ଜଳକ୍ରୀଡ଼ା ନୀତି ସମ୍ପାଦନ ହେବ।
ପୁରୀ ଇତିଭୁଆଁ ପଞ୍ଚାୟତରେ ମିଶନ ଓଡ଼ିଶା ଏବଂ ନିର୍ମାଳୟ ଅନୁଷ୍ଠାନ ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଶିବିରରେ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଔଷଧ ବଣ୍ଟନ କରାଯାଇଛି। ଏହି ଶିବିରରେ 5 ଜଣ ଡାକ୍ତର ଯୋଗଦେଇ ଲୋକମାନଙ୍କର ବିଭିନ୍ନ ରୋଗର ନିରାକରଣ କରିଥିଲେ।
କାଳବୈଶାଖୀ ଯୋଗୁଁ ମାଲକାନଗିରି ଜିଲ୍ଲାର କୁରୁକୋଣ୍ଡା ବ୍ଲକର ବିଭିନ୍ନ ଗାଁରେ ବହୁ ଘର ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ବହୁ ଲୋକ ବେଘର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏମାନଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ସରକାରୀ ସହାୟତା ଦାବି କରିଛନ୍ତି ଗାଁ ଲୋକେ। ସ୍ୱାଗତ। ଉଠିଲା ନିର୍ବାଚନୀ ଆଦର୍ଶ ଆଚରଣ ବିଧି। 2019 ନିର୍ବାଚନ ଫଳାଫଳ ଆସିବା ପରେ ଉଠିଛି କୋଡ୍ ଅଫ୍ କଣ୍ଡକ୍ଟ। ଫଳରେ ଏବେ ସମସ୍ତ କାମ ହୋଇପାରିବ, ଯାହା ଉପରେ ନିର୍ବାଚନ ଆୟୋଗ ପ୍ରତିବନ୍ଧକ ଲଗାଇଥିଲେ।
ଏବେଠାରୁ ସମସ୍ତ ସରକାରୀ ଯୋଜନାର କାର୍ଯ୍ୟ ଆଗକୁ ବଢ଼ିବା ସହିତ ଏହାର ପ୍ରଚାର ପ୍ରସାର ହୋଇପାରିବ। ଏଣିକି ସରକାରଙ୍କ ଉପଲବ୍ଧି ଥିବା ହୋର୍ଡିଂ, ବ୍ୟାନର, ପୋଷ୍ଟର ଲଗାଯାଇପାରିବ। ଏଥିସହିତ ନୂତନ ସାର୍ବଜନୀନ କାର୍ଯ୍ୟ ମଧ୍ୟ ଅନୁମତି ମିଳିପାରିବ।
ଓଡ଼ିଶା ବିଧାନସଭାରେ ବଢୁଛି କୋଟିପତି ବିଧାୟକଙ୍କ ସଂଖ୍ୟା। ଏଡିଆର୍ ରିପୋର୍ଟ ଅନୁସାରେ ଚଳିତ ଥର ନିର୍ବାଚିତ ହୋଇଥିବା ବିଧାୟକଙ୍କ ମଧ୍ୟରୁ 95 ଜଣ ହେଉଛନ୍ତି କୋଟିପତି। ନବନିର୍ବାଚିତ 146 ବିଧାୟକଙ୍କ ମଧ୍ୟରୁ 65% ହେଉଛନ୍ତି କୋଟିପତି।
ଏଡିଆର୍ ରିପୋର୍ଟ ଅନୁଯାୟୀ ବିଜେଡିର 112 ବିଧାୟକଙ୍କ ମଧ୍ୟରୁ 79 ଜଣ ବିଧାୟକ କୋଟିପତି, ବିଜେପିର 23 ଜଣ ବିଧାୟକଙ୍କ ମଧ୍ୟରୁ 9 ଜଣ କୋଟିପତି। ସେହିପରି କଂଗ୍ରେସର 9 ଜଣ ବିଧାୟକଙ୍କ ମଧ୍ୟରୁ 7 ଜଣ କୋଟିପତି।
ମୋଟ 146 ବିଧାୟକଙ୍କ ମଧ୍ୟରୁ 28 ଜଣ ବିଧାୟକଙ୍କ ସମ୍ପତ୍ତି 5 କୋଟି ଟଙ୍କାରୁ ଅଧିକ। 37 ଜଣ ବିଧାୟକଙ୍କ ସମ୍ପତ୍ତି 2 କୋଟିରୁ 5 କୋଟି ମଧ୍ୟରେ, 50 ଜଣ ବିଧାୟକଙ୍କ ସମ୍ପତ୍ତି 50 ଲକ୍ଷରୁ 2 କୋଟି ମଧ୍ୟରେ ରହିଛି।
ବିଧାୟକମାନଙ୍କ ମଧ୍ୟରେ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସଙ୍କର ସମ୍ପତ୍ତି 33 କୋଟି ଟଙ୍କା, ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଏବଂ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପତ୍ତି 30 କୋଟି ଟଙ୍କା ରହିଛି।
ତାଳଚେର ଏମସିଏଲ୍ କୋଇଲା ଖଣିରେ ଅଜଣା ଗାଡ଼ି ଧକ୍କାରେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କଳମୁଞ୍ଚେଇ ଗାଁର ପ୍ରକାଶ ଚନ୍ଦ୍ର ମହାରଣା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସକୁ ମୁତୟନ ହୋଇଛନ୍ତି।
ସୋମବାର ବିଳମ୍ବିତ ରାତିରେ ବଳରାମ ଏମ୍ସିଏଲ୍ର କୋଇଲା ଖଣିରେ କାମ କରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଏନେଇ ଗାଁ ଲୋକେ କୋଇଲା ଖଣିରେ ଆନ୍ଦୋଳନ କରିବା ସହିତ ମୃତକଙ୍କ ପରିବାରକୁ ନିଯୁକ୍ତି ସହିତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
କୁଆପଥର ମାଡ଼ରେ ଅଚେତ ହୋଇ ପଡ଼ିଥିବା ଦୁଇ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ଆଇଆଇସି। ନବରଙ୍ଗପୁରରୁ ଫେରିବା ବାଟରେ ଝାଲିଆଗୁଡ଼ା ନିକଟରେ ଅଚେତ ହୋଇଥିଲେ ଦୁଇ ଯୁବକ।
ଆଇଆଇସି ସରୋଜିନୀ ସମତ ନିଜ ପୋଲିସ ଗାଡ଼ିରେ ଆଣି ତାଙ୍କର ସମ୍ପର୍କୀୟଙ୍କୁ ଯୋଗାଯୋଗ କରିଥିଲେ। ତେବେ ସରୋଜିନୀଙ୍କ ଏପରି କାମକୁ ରାଇଘର ଉମରକୋଟ ଅଞ୍ଚଳରେ ତଥା ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା ମିଳିଛି।
କେନ୍ଦୁଝର ଜିଲ୍ଲା ସଦର ଥାନା ପଦ୍ମପୁର ଛକ ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଉକ୍ତ ଅଞ୍ଚଳର କମଳଲୋଚନ ସାହା।
ଅନ୍ୟ ଜଣେ ଗୁରୁତରଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଏନେଇ ଛାନଭିନ୍ ଜାରି ରଖିଛି ପୋଲିସ।
ଢେଙ୍କାନାଳ ଭଗବାନପୁରରେ ରାସ୍ତା ପାର୍ଶ୍ୱରେ ଥିବା ଏକ ଚାଳ ଘରେ ମାଡ଼ିଗଲା ବାଲିବୋଝେଇ ଟ୍ରକ୍। ଦୁଇ ମହିଳା ମୃତ। ମୃତ ମହିଳା ହେଲେ ସେହି ଗାଁର ଚିନା ବେହେରା ଓ ଅଶାନ୍ତି ସାହୁ।
ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଉତ୍ତ୍ୟକ୍ତ ଗାଁ ଲୋକେ ଢେଙ୍କାନାଳ କପିଳାସ ରାସ୍ତା ଅବରୋଧ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଉଠା ଦୋକାନୀ ଓ ହକ୍ର ଦିବସ। ଏହି ଅବସରରେ ସ୍ଥାନୀୟ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏଆଇଟିୟୁସି। ରାଜ୍ୟରେ ଉଠା ଦୋକାନୀ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲା ବ୍ୟବସାୟୀ ସଂଘ ଓ ଏଆଇଟିୟୁସି।
2014ରେ ପାର୍ଲାମେଣ୍ଟରେ ଉଠା ଦୋକାନୀଙ୍କୁ ସାମାଜିକ ସୁରକ୍ଷା ଦେବା ଆଇନ ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନି। ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ଉଠା ଦୋକାନୀଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଦାବି ଉପସ୍ଥାପନା କରାଯାଇଥିଲା।
କିଛି ଦିନ ପରେ ଉତ୍ତରପ୍ରଦେଶରେ ପୁଣି ମଦ ବିଭୀଷିକା। ବାରବାଙ୍କୀ ଅଞ୍ଚଳରେ ବିଷାକ୍ତ ମଦ ପିଇ 12 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ 20ରୁ ଅଧିକ ଗୁରୁତରଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି।
ଡାକ୍ତରଖାନାରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସମସ୍ତ ମେଡିକାଲ ସୁବିଧା ମାଗଣାରେ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ଯୋଗୀ।
ଝାଡ଼ଖଣ୍ଡ ସରେଇକଲାରେ ଯବାନ ମାଓବାଦୀ ଗୁଳି ବିନିମୟ। ଆଇଇଡି ବିସ୍ଫୋରଣ ପରେ ମାଓବାଦୀଙ୍କ ଗୁଳି ବିନିମୟ ଜାରି ରହିଛି। ଆଇଇଡି ବ୍ଲାଷ୍ଟରେ 15 ଜଣ ଗୁରୁତର ଆହତଙ୍କ ମଧ୍ୟରେ କୋବ୍ରା ବାଟାଲିୟନର ଯବାନ ଓ ପୋଲିସ କର୍ମଚାରୀ ରହିଛନ୍ତି।
ଆଜି ସକାଳ ପ୍ରାୟ 5ଟାରେ କୋବ୍ରା ବାଟାଲିୟନ ଏବଂ ଝାଡ଼ଖଣ୍ଡ ପୋଲିସ ଉପରକୁ ବଡ଼ ଧରଣର ହମଲା କରିଥିଲେ ନକ୍ସଲ। ତେବେ ସମସ୍ତଙ୍କ ଆହତଙ୍କୁ ତିନୋଟି ସ୍ୱତନ୍ତ୍ର ହେଲିକପ୍ଟରରେ ରାଞ୍ଚି ସ୍ଥାନାନ୍ତର କରାଯାଇଛି। ଏବେ ବି ସେଠାରେ କମ୍ବିଂ ଅପରେସନ ଜାରି ରହିଛି।
ସିକିମବାସୀଙ୍କୁ ମିଳିଛି ନୂଆ ସରକାର। ସିକିମ କ୍ରାନ୍ତିକାରୀ ମୋର୍ଚ୍ଚାର ଅଧ୍ୟକ୍ଷ ପ୍ରେମ ସିଂ ତାମାଙ୍ଗ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜଧାନୀ ଗ୍ୟାଙ୍ଗଟକରେ ପେଲଜୋର ଷ୍ଟାଡିୟମରେ ହୋଇଥିଲା ଶପଥ ଗ୍ରହଣ କାର୍ଯ୍ୟକ୍ରମ।
ପ୍ରେମ ସିଂ ତାମାଙ୍ଗଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ଗଙ୍ଗା ପ୍ରସାଦ। 51 ବର୍ଷୀୟ ତାମାଙ୍ଗ ନେପାଳ ଭାଷାରେ ଶପଥ ଗ୍ରହଣ କରିଥିଲେ। ଏଥର ନିର୍ବାଚନ ଲଢ଼ି ନାହାନ୍ତି ପ୍ରେମ ସିଂ ତାମାଙ୍ଗ। ହେଲେ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ତାଙ୍କୁ 6 ମାସ ମଧ୍ୟରେ ନିର୍ବାଚନ ଲଢ଼ିବାକୁ ପଡ଼ିବ।
ବିଜେପିର ବିଜୟ ପରେ ଏବେ ସରଗରମ କର୍ଣ୍ଣାଟକ ରାଜନୀତି। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭାଙ୍ଗିବା ନେଇ ଦେଖାଦେଇଛି ଆଶଙ୍କା। କାରଣ ବିଜେପି ସମ୍ପର୍କରେ କିଛି କଂଗ୍ରେସ ବିଧାୟକ ଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଚିନ୍ତାରେ ରାଜ୍ୟ କଂଗ୍ରେସ।
ପରିସ୍ଥିତିକୁ ନଜରରେ ରଖି ଆସନ୍ତାକାଲି ସନ୍ଧ୍ୟା 6ଟାରେ ବେଙ୍ଗାଲୁରୁରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ, ଯେଉଁଥିରେ ବିଧାୟକଙ୍କ ମତାମତ ସମ୍ପର୍କରେ ଆଲୋଚନା ହେବ। ସେପଟେ ଅସନ୍ତୁଷ୍ଟ ବିଧାୟକଙ୍କ ଥଇଥାନ ପାଇଁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିପାରନ୍ତି କୁମାରସ୍ୱାମୀ ସରକାର।
ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ କଂଗ୍ରେସରେ ଇସ୍ତଫା ପର୍ବ ଜାରି ରହିଛି। ପଞ୍ଜାବ କଂଗ୍ରେସ ମୁଖ୍ୟ ସୁନୀଲ ଜାଖର ପିସିସି ମୁଖ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଗୁରୁଦାସପୁର ଆସନରୁ ବିଜେପି ପ୍ରାର୍ଥୀ ସନି ଦେଓଲଙ୍କଠାରୁ ହାରିବା ପରେ ଏଆଇସିସିକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି।
ସେହିଭଳି ଉତ୍ତରାଖଣ୍ଡର ପିସିସି ମୁଖ୍ୟ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଆସାମ ଏବଂ ଓଡ଼ିଶାର ପିସିସି ମୁଖ୍ୟମାନେ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି।
ଲୋକସଭା ନିର୍ବାଚନରେ ରାଷ୍ଟ୍ରୀୟ ଜନତା ଦଳର ବିପର୍ଯ୍ୟୟ ପରେ ଏବେ ଦଳ ଭିତରେ ଆରମ୍ଭ ହୋଇଛି ବିଦ୍ରୋହ। ପରିବାରବାଦ ରାଜନୀତି ପାଇଁ ଆରଜେଡିର ଏଭଳି ପରାଜୟ ହେଲା ବୋଲି କହିଛନ୍ତି ଦଳର ବିଧାୟକ ମହେଶ ଯାଦବ।
ଲାଲୁଙ୍କ ପରେ ଏବେ ଆରଜେଡିର କମାଣ ସମ୍ଭାଳିଥିବା ତେଜସ୍ୱୀଙ୍କୁ ଲୋକେ ଗ୍ରହଣ କରୁନାହାନ୍ତି। ଫଳରେ ପରିବାରବାଦ ରାଜନୀତିକୁ ଲୋକେ ବାଏ ବାଏ କରିଛନ୍ତି। ତେଣୁ ବିରୋଧୀ ଦଳ ନେତା ପଦରୁ ତେଜସ୍ୱୀଙ୍କ ଇସ୍ତଫା ଦେବାର ଆବଶ୍ୟକତା ରହିଛି। କଟକ ଜିଲ୍ଲା ସାଲେପୁର ଥାନା ଅଡ଼ଙ୍ଗା ଗାଁରେ ଚୋରି ଉଦ୍ୟମ କରୁଥିବା ବେଳେ ଚୋରଙ୍କୁ ମାଡ଼ି ବସିଲେ ଗାଁ ଲୋକେ। ତିନି ଚୋର ହେଲେ ସେହି ଗାଁର ବୀରକିଶୋର ସାହୁ, ଲକ୍ଷ୍ମୀଧର ସାହୁ ଏବଂ ସୁନାଖଣ୍ଡି କାଶୀପୁର ଗାଁର ଗଣେଶ୍ୱର କାଣ୍ଡି।
ଗତକାଲି ବିଳମ୍ବିତ ରାତିରେ ଗାଁର ଅବଦୁଲ ମଲ୍ଲିକ ଖାନଙ୍କ ଘରେ ପାଚେରୀ ଡେଇଁ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଥିଲେ ଏହିମାନେ। ସେ ଚୋରଙ୍କୁ ଧରି ନଡ଼ିଆ ଗଛରେ ବାନ୍ଧି ପକାଇଥିଲେ ଗାଁ ଲୋକେ। ପରେ ସକାଳୁ ସକାଳୁ ସାଲେପୁର ପୋଲିସ ଜିମା ଦେଇଥିଲେ।
ଗଙ୍ଗପଡ଼ା ଏନ୍ଏଚ୍ କଡ଼ରୁ ସନ୍ଦେହଜନକ ଅବସ୍ଥାରେ ଦୁଇ ଦୁର୍ବୃତ୍ତଙ୍କର ଗିରଫ କରିଛି ଜଟଣୀ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା କୁମ୍ଭିଲ ଗାଁର ସଞ୍ଜୟ ବଡ଼ଜେନା ଏବଂ ଆସିକା ଅଞ୍ଚଳର ଚିଣ୍ଟୁ ଜେନା। ସେମାନଙ୍କଠାରୁ ଏକ ପିସ୍ତଲ, 7 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି।
ଗଙ୍ଗପଡ଼ା ଟୋଲଗେଟ୍ ପାଖରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିଲେ ଦୁଇ ଅଭିଯୁକ୍ତ। ତେବେ ସେମାନଙ୍କୁ ଧରି ପୋଲିସ ଜେରା କରିବା ପରେ ଡକାୟତି କରିବାକୁ ଆସିଥିବା ମାନିଥିଲେ।
ସମ୍ବଲପୁର ଜିଲ୍ଲାରେ ସନ୍ତରଣ ସଂଘ ପକ୍ଷରୁ ଡକ୍ଟର ଝସକେତନ ସାହୁ ସନ୍ତରଣାଗାରରେ ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଶେଷ ହୋଇଛି। ପ୍ରତିଯୋଗିତାରେ ଜିଲ୍ଲାର 9ଟି ବ୍ଲକରୁ 150ରୁ ଅଧିକ ସନ୍ତରଣ ପ୍ରତିଯୋଗୀ ଭାଗ ନେଇଥିଲେ।
ବାଳକ ଓ ବାଳିକା ବର୍ଗରେ 11ରୁ 17 ବର୍ଷ ବୟସରେ ଫ୍ରିଷ୍ଟାଇଲ୍, ବ୍ରେକ୍ ଷ୍ଟ୍ରୋକ୍ ଓ ବଟରଫ୍ଲାଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଅଜୟ କୁମାର ଜେନା ଏବଂ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ଦ୍ୱିତୀୟ ଥର ପାଇଁ ନିର୍ବାଚିତ ବିଧାୟକ ନରସିଂହ ମିଶ୍ରଙ୍କୁ ବଲାଙ୍ଗୀର ଆଇନ ମହାବିଦ୍ୟାଳୟ ପରିସରରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା। ଏହି ଅବସରରେ ଭୂମିହୀନଙ୍କୁ ଜମିପଟ୍ଟା, ପିଇବା ପାଣି ଯୋଗାଣ ସହିତ ପୋଖରୀ ଏବଂ ଜଳାଶୟଗୁଡ଼ିକର ପୁନରୁଦ୍ଧାର କାମକୁ ପ୍ରାଥମିକତା ଦେବେ ବୋଲି ନରସିଂହ କହିଥିଲେ।
ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ଜନ୍ମଦିନର ଶୁଭେଚ୍ଛା। ଏହି ଅବସରରେ ଫୁଲତୋଡ଼ା ଦେଇ ତାଙ୍କୁ ଦୀର୍ଘାୟୁ କାମନା କରିଥିଲେ ବିଭିନ୍ନ ପ୍ରଶାସନିକ ଅଧିକାରୀ, ଅନୁଷ୍ଠାନ ଓ ସାମ୍ବାଦିକ ସଂଘ।
କେନ୍ଦୁଝର ଜିଲ୍ଲା ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଶେଷ ଯାତ୍ରା ସମ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ ରୀତିନୀତି ସହିତ 21 ଦିନ ଧରି ଶ୍ରୀ ବଳଦେବଜୀଉଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା।
ଶ୍ରୀଜୀଉଙ୍କ ଚାପ ଖେଳ ଦେଖିବା ପାଇଁ ଯାତ୍ରାରେ ପୁରପଲ୍ଲୀରୁ ଶତାଧିକ ଶ୍ରଦ୍ଧାଳୁ ଆସିଥିବା ବେଳେ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 1671 ମସିହାରେ କେନ୍ଦୁଝର ମହାରାଜା ଲକ୍ଷ୍ମୀନାରାୟଣ ଭଞ୍ଜଦେବଙ୍କ ଦ୍ୱାରା ମନ୍ଦିର ସ୍ଥାପନା ହୋଇଥିଲା।
ବଲାଙ୍ଗୀର ପୁଇନ୍ତଳା ବ୍ଲକ ଭାଲେର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜର ହରେରାମ ପାଣିଗ୍ରାହୀଙ୍କୁ ଆକ୍ରମଣ ଲୁଟ୍ ଅଭିଯୋଗ। ସୋମବାର ସନ୍ଧ୍ୟାରେ ବ୍ୟାଙ୍କରୁ ଫେରୁଥିବା ବେଳେ ଭାଲେର ଛକ ନିକଟରେ ତିନି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ଟଙ୍କା ବ୍ୟାଗକୁ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ହରେରାମ।
ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ହରେରାମ। ତେବେ ଲୁଟ୍ ହୋଇଥିବା ବ୍ୟାଗ୍ରେ କୌଣସି ଟଙ୍କା ନଥିବା ବେଳେ ବ୍ୟାଙ୍କ ଚାବି ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିବା କହିଛନ୍ତି ହରେରାମ।
ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କଟିସାହି ଗାଁରୁ 100ରୁ ଅଧିକ ଚୋରା ସାଇକେଲ ଜବତ। ହାଇଦ୍ରାବାଦରୁ ଚୋରି ହୋଇଥିବା ଏହି ସାଇକେଲକୁ ଜବତ କରିଛି କମର୍ଦା ଏବଂ ତେଲେଙ୍ଗାନା ପୋଲିସ। ଜବତ ସାଇକେଲର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଅଭିଯୁକ୍ତଙ୍କୁ କମର୍ଦା ଥାନା ଅନ୍ତର୍ଗତ ବାଟଗାଁର ଦୀପକ ଜେନାକୁ ପୁଟିଣା ଗାଁରୁ ପୋଲିସ ଗିରଫ କରିଛି। ହାଇଦ୍ରାବାଦରେ ଏକ ସାଇକେଲ ଦୋକାନରେ କାମ କରୁଥିବା ବେଳେ ଦୀପକ ଏସବୁ ସାଇକେଲ ଚୋରି କରି ଆଣିଥିବା ଅଭିଯୋଗ ହୋଇଛି।
କ୍ରିକେଟ ମହାକୁମ୍ଭ ପାଇଁ କାଉଣ୍ଟଡାଉନ୍। ଗୁରୁବାର ଗ୍ରେଟ୍ ବ୍ରିଟେନରେ ଆରମ୍ଭ ହେବ ଆଇସିସି ବିଶ୍ୱକପ୍ର ଦ୍ୱାଦଶ ସଂସ୍କରଣ। ଏହା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସବୁ ଦଳର ଖେଳାଳି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ ନିଜକୁ ଫିଟ୍ ରଖିବାକୁ ଚାଲିଛି ଜୋରଦାର ତୟାରୀ।
ତେବେ ଚଳିତ ୱାର୍ଲଡ କପ୍ରେ ଅନେକ ହେଭିୱେଟ୍ ଖେଳାଳିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ବିଶେଷ କରି ଅଷ୍ଟ୍ରେଲିଆର ଷ୍ଟିଭେନ୍ ସ୍ମିଥ୍, ଭାରତର ବିରାଟ କୋହଲି ଓ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ ସହ ଅନେକ ହେଭିୱେଟ୍ଙ୍କ ଉପରେ ରହିଛି ସଭିଙ୍କ ନଜର।
ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ ବର୍ଷକର ବାସନ୍ଦ ପରେ ଟ୍ରାକ୍କୁ ଫେରିଛନ୍ତି ସ୍ମିଥ୍। 2015 ବିଶ୍ୱକପ୍ରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସ୍ମିଥ୍ ତାଙ୍କର ସବୁ ଫର୍ମାଟ୍ରେ ଦେଖାଇ ସାରିଛନ୍ତି ଜଲବା।
ଇଂଲଣ୍ଡରେ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଯେଉଁ ଦଳର ବୋଲିଂ ଶୃଙ୍ଖଳିତ ଥିବ, ସେହି ଦଳ ଟାଇଟେଲ୍ ଦାବିଦାର ବୋଲି କହିଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ଇଆନ୍ ଚାପେଲ। ସେ କହିଛନ୍ତି, ଇଂଲଣ୍ଡର ଫ୍ଲାଟ୍ ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ସୁହାଇବ।
ଏଥିପାଇଁ ବୋଲରମାନେ ଶୃଙ୍ଖଳିତ ବୋଲିଂ ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ ଭାରତ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆର ବୋଲିଂ ଲାଇନ୍ ସୁଦୃଢ଼ ରହିଛି। ଏଥିପାଇଁ ଏହି ତିନି ଦଳ ବିଶ୍ୱକପ୍ ଟାଇଟଲ ଫେଭରେଟ୍ ରହିବେ ବୋଲି କହିଛନ୍ତି ଇଆନ୍ ଚାପେଲ।
ହକି ଫାଇନାଲ ପାଇଁ ଦଳ ଘୋଷଣା। FIHN men series hockey final ପାଇଁ ଘୋଷଣା ହୋଇଛି ଦଳ। 18 ଜଣିଆ ଦଳରେ ମନପ୍ରୀତ ସିଂଙ୍କୁ ଅଧିନାୟକ ଘୋଷଣା କରାଯାଇଥିବା ବେଳେ ବୀରେନ୍ଦ୍ର ଲାକ୍ରା ଉପ ଅଧିନାୟକ ଅଛନ୍ତି।
18 ଜଣିଆ ଭାରତୀୟ ଦଳରେ ଅଛନ୍ତି ମାତ୍ର 2 ଜଣ ଓଡ଼ିଆ ଖେଳାଳି। ତେବେ ଗୋଲକିପର ଭାବେ ପିଆର୍ ମନୋନୀତ ହୋଇଛନ୍ତି ଶ୍ରୀଜେଶ କ୍ରିଷ୍ଣା ବି ପାଠକ।
ବର୍ତ୍ତମାନ ପାଇଁ ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।